କେସିଆରଙ୍କ ଭାରତ ରାଷ୍ଟ୍ର ସମିତିର ଚର୍ଚ୍ଚା ଆଉ ଓଡ଼ିଶାରେ ଶୁଣିବାକୁ ମିଳୁନାହିଁ। ବିଶେଷ କରି ଓଡ଼ିଶାରେ ବିଆରଏସ ଦମଦାର ଏଣ୍ଟ୍ରି କରିଥିଲା। ଓଡ଼ିଶାର ପ୍ରମୁଖ ନେତାମାନେ ବିଆରଏସକୁ ଯାଇ ଏବେ ବି ସେଥିରେ ଅଛନ୍ତି, କିନ୍ତୁ ତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନିଶ୍ଚିତତା ଘେରକୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ତେଲେଙ୍ଗାନା ଉପରେ କେସିଆର ଅଧିକ ଫୋକସ୍ କରୁଛନ୍ତି। ଆଗକୁ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ ତେଲେଙ୍ଗାନାର। ସେଠି କଂଗ୍ରେସ ଓ ବିଜେପି ଆଖି ପକାଇଛନ୍ତି। କଂଗ୍ରେସ ସେ ଜାଗାରେ ତାର ବେସ୍କୁ ଦୃଢ଼ କରୁଛି। ସେଥିପାଇଁ ତେଲେଙ୍ଗାନାକୁ ବଞ୍ଚାଇବା ପାଇଁ ଫୋକସ୍ କରୁଛନ୍ତି କେସିଆର। ସେଥିପାଇଁ ଓଡ଼ିଶା ଉପରେ ଆଉ ଧ୍ୟାନ ଦେଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି।
ଓଡ଼ିଶାରେ କୁଆଡ଼େ ଗଲା ବିଆରଏସ? ଆସନ୍ନ ନିର୍ବାଚନକୁ ନେଇ ଦେଶ ଓ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ ବିଆରଏସ ଆଉ ଓଡ଼ିଶାରେ ଆଗକୁ ବଢ଼ୁଥିବା ଦେଖାଯାଉ ନାହିଁ। ରାଜ୍ୟରେ ବିରୋଧୀ କଂଗ୍ରେସ ଓ ବିଜେପିର ସ୍ଥିତିକୁ ଦେଖିଲେ କେସିଆରଙ୍କ ବିଆରଏସ ଓଡ଼ିଶାରେ ଏକ ବଡ଼ ବିକଳ୍ପ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଦକ୍ଷିଣ ଓଡ଼ିଶାର ପ୍ରଭାବୀ ନେତାଙ୍କ ସମେତ ରାଜ୍ୟର ଅନ୍ୟ ପ୍ରମୁଖ ଅଞ୍ଚଳର କିଛି ଟାଣୁଆ ନେତା ଦଳରେ ସାମିଲ ହୋଇଥିଲେ। ଏପରିକି ଏହି ନେତାମାନେ କିଛି ଦିନ ଧରି ବେଶ୍ ଆକ୍ଟିଭ ହୋଇ କାମ ମଧ୍ୟ କଲେ। ଓଡ଼ିଶାର ବହୁ ତୁଙ୍ଗ ନେତା ବିଆରଏସ୍ରେ ସାମିଲ ହେବା ସହ କେସିଆର ଶହ ଶହ କୋଟି ନିର୍ବାଚନରେ ଖର୍ଚ୍ଚ କରି ଦଳକୁ ବହୁ ଆସନରେ ଜିତାଇ ବିଜେଡ଼ିର ବିଜୟ ଧାରାକୁ ଅଟକାଇବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏପରିକି ରାଜ୍ୟର ବହୁ ପ୍ରମୁଖ ପ୍ରସଙ୍ଗରେ ବିଆରଏସ୍ର ରାଜ୍ୟ ନେତାମାନେ ଲଗାତାର ଭାବେ ନିଜର ପ୍ରତିକ୍ରିୟା ରଖି ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାରେ ନିଜକୁ ସାମିଲ ମଧ୍ୟ କରିଥିଲେ। କିନ୍ତୁ ଏବେ ସେସବୁର ନାଁ ଗନ୍ଧ ନାହିଁ, ଯାହାକୁ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଜାତୀୟ ରାଜନୀତିରେ ନିଜକୁ ଦୃଢ଼ କରିବାକୁ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତିକୁ ପରିବର୍ତ୍ତିତ ହୋଇଥିବା କେସିଆରଙ୍କ ଦଳ କିନ୍ତୁ ଏବେ କେବଳ ତେଲେଙ୍ଗାନା ଉପରେ ହିଁ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ କେସିଆର କେବଳ ତେଲେଙ୍ଗାନା ଉପରେ ହିଁ ଅଧିକ ଫୋକସ୍ କରୁଥିବା କୁହାଯାଉଛି। ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିବା ବେଳେ ଅନ୍ୟତମ ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସର ଦୃଢ଼ ବେସ୍ ରହିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ତେଲେଙ୍ଗାନାରେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଏପରିକି କର୍ଣ୍ଣାଟକ ନିର୍ବାଚନରେ ହାଇଦ୍ରାବାଦ କର୍ଣ୍ଣାଟକ ଅଞ୍ଚଳରେ 41ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସ 26ଟି ସିଟ୍ ଜିତିଛି, ଯାହାକି ତେଲେଙ୍ଗାନାରେ କଂଗ୍ରେସ ପାଇଁ ଶୁଭ ସଂକେତ ବୋଲି ଚର୍ଚ୍ଚା ହେଉଛି। ଏପରିକି ଆସନ୍ତା ନିର୍ବାଚନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାର କୌଣସି ଏକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଆଲୋଚନା ଜୋର ଧରିଛି, ଯାହାକି ତେଲେଙ୍ଗାନାରେ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ଜୋଶ ବହୁ ଭାବରେ ବଢ଼ାଇ ଦେଇଛି। ସେପଟେ ତେଲେଙ୍ଗାନାର କିଛି ତୃଣମୂଳ ସ୍ତରର ସର୍ଭେ ଅନୁଯାୟୀ ରାଜ୍ୟରେ କଂଗ୍ରେସର ଉତ୍ଥାନ ସମ୍ପର୍କରେ ତଥ୍ୟ ଆସିଛି। ଏପରିକି କର୍ଣ୍ଣାଟକ ନିର୍ବାଚନ ବିଜୟର କର୍ଣ୍ଣଧାର କୁହାଯାଉଥିବା ଡିକେ ଶିବକୁମାରଙ୍କୁ ତେଲେଙ୍ଗାନାରେ କଂଗ୍ରେସର ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ନିଜ ଦଳର ନାଁ ପରିବର୍ତ୍ତନ କରି ଜାତୀୟ ସ୍ତରରେ ନିଜକୁ ଶକ୍ତିଶାଳୀ କରିବାକୁ ଯୋଜନା କରୁଥିବା କେସିଆର ଏବେ ତେଲେଙ୍ଗାନା ଛଡ଼ା ଆଉ କିଛି ଭାବୁନାହାନ୍ତି ବୋଲି କୁହାଯାଉଛି। ଏପରିକି ବିରୋଧୀଙ୍କୁ ଏକାଠି କରିବାକୁ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା କେସିଆର ଏବେ ସେଥିରୁ ମଧ୍ୟ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ରାଜନୈତିକ ବିକଳ୍ପର ଆଶା ରଖି ରାଜ୍ୟର ବହୁ ପ୍ରମୁଖ ନେତା ବିଆରଏସ୍ରେ ମିଶିଥିବା ବେଳେ ସେମାନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ନବୀନ ନନ୍ଦ ତଥା ଅନେକ ଟାଣୁଆ ନେତା ବିଆରଏସ୍କୁ ବିକଳ୍ପ ଭାବି ଦଳରେ ସାମିଲ ହୋଇଥିଲେ। କିନ୍ତୁ ଦେଶର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବାରୁ କେସିଆରଙ୍କର ଓଡ଼ିଶା ଉପରେ ଆଉ ନଜର ନାହିଁ ବୋଲି ଆଲୋଚନା ହେଉଛି। ତେଣୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏସବୁ ନେତାଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବାରୁ ଯଦି ବିଆରଏସ୍ ସେଠାରେ ଶାସନକୁ ଫେରି ନ ପାରିଲା, ତେବେ ବିଆରଏସ୍ ଭବିଷ୍ୟତ କ'ଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।